ଲାଇଫରେ ସବୁ ଜିନିଷ ନୂଆ ଭଲ ଲାଗେ, କେବଳ ଗୋଟେ ଜିନିଷ ପୁରୁଣା ଭଲ ଲାଗେ, ଯୋଉଟାକି ହେଉଛି ସାଙ୍ଗ। ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ସକାଳୁ ଉଠିକି ଫାଷ୍ଟ ଠାକୁର ପୂଜା କରିଦେଇଥିଲି। ତାପରେ ବ୍ରେକଫାଷ୍ଟ କରୁଥିବା ସମୟରେ ଆସିକି ପହଞ୍ଚି ଯାଇଥିଲା ମୋ ଆଈ ଆଉ ଆସିକି ମୋତେ କହିଲା ଯେ ମୋତେ ଟିକେ ନେଇଯା, ମୋ ଭଉଣୀ ପାଖରେ ଛାଡ଼ିଦେବୁ। ଆପଣମାନେ ତ ଜାଣିଥିବେ, ମୁଁ ହେଉଛି ଆମ ଫ୍ୟାମିଲିର ମାଗଣା ଡ୍ରାଇଭର। ସେଥିପାଇଁ ତାକୁ ନେଇକି ପଳେଇଥିଲି ତା ଭଉଣୀ ପାଖରେ ଛାଡ଼ିବା ପାଇଁ। ଆଉ ଆପଣମାନେ ଭାବୁଥିବେ ନା, ଛୁଟିରେ ମୁଁ କଲେଜ ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଉଛି? ଆମେ ଯାଉଥିଲୁ ଇଣ୍ଟର୍ନସିପ୍ ପାଇଁ କିଛିଟା ଫଟୋ ଉଠିବା ପାଇଁ। ସେଥିପାଇଁ ଆଈକୁ ମୁଁ ତା ଭଉଣୀ ପାଖରେ ଛାଡ଼ି ଦେଇକି ପଳେଇଥିଲି ସିଧା ସାଙ୍ଗ ଘରକୁ। ସାଙ୍ଗ ଘରେ ପହଞ୍ଚିକି ଦେଖିଲା ବେଳକୁ ଏମାନେ ଦି ଜଣ ରେଡି ହେଇକି ଠିଆ ହେଇ ପଡ଼ିଛନ୍ତି ଯିବା ପାଇଁ। ଆଉ ସେଇଥିରେ ପୁଣି ତାଙ୍କର ଯୋଉ ଷ୍ଟାଇଲ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଫୁଲେଇ ରାଧାକୁ। ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କ ପାଖରେ ଥାଏ, ମୋ ଫୋନଟା ସବୁବେଳେ ସେମାନଙ୍କ ପାଖରେ ଥାଏ। ଆଉ ସେମାନେ ଯୋଉ ବିଚିତ୍ର ବିଚିତ୍ର ଭିଡ଼ିଓ ବନାନ୍ତି, ତାକୁ ଆଉ ଦେଖି ବି ହୁଏନି। ଆମର ଫଟୋ ଉଠା କାର୍ଯ୍ୟକ୍ରମ ସରିବା ପରେ ଆମେ ଯାଇକି କୋଉଠି ପହଞ୍ଚିଥିଲୁ, ସେଟା ମୋ ସାଙ୍ଗ।
ଗାଇସ୍, ଆମେ ପୁଣି ଥରେ ସେଇ ଜାଗାକୁ ଆସିକି ପହଞ୍ଚିଗଲୁ, ଯୋଉ ଜାଗାରେ ଆମେ ଆସିଥିଲୁ କିଛି ଦିନ ତଳେ। ଆପଣମାନଙ୍କୁ ମୁଁ ଦେଖେଇଥିଲି, ଦେଖନ୍ତୁ ବିଶାଳ।
ଆମେ ମାନେ ପଳେଇଥିଲୁ ବିଶାଳକୁ କିଛିଟା ସପିଂ କରିବା ପାଇଁ। ହେଲେ ଇଏ ଏଠି ଚଲେଇଛୁ ଗୋଟେ ପାଲା, କିଛି ତ କାମ ନାହିଁ, ଆଉ କରିବ କ'ଣ? ଫାଇନାଲି ଯାହା କିଛି ବି ସପିଂ କରିବାର ଥିଲା, ଆମେ ସାରି ଦେଇକି ପଳେଇ ଆସିଥିଲୁ। ଆଉ ଅର୍ପିତା ମୋତେ କହିଲା, ଏଇ ଜାଗାରେ ତୁ ଚାଲ, ତୋର ମୁଁ ଗୋଟେ ଭିଡ଼ିଓ ବନେଇଦେବି। ସେଠୁ ଆସିକି ଆମେ ପଳେଇଥିଲୁ ଟିକେ ମିଓକୁ ପେଟିସ୍ ଖାଇବା ପାଇଁ। ତାପରେ ପଳେଇ ଆସିଥିଲୁ ସାଙ୍ଗ ଘର। ଆଉ ଏଇଠି ଦେଖ, ମୋ ସାଙ୍ଗ କେତେ ପ୍ରକାର ଖାଇବା ବନେଇଛି ଆମ ପାଇଁ କଷ୍ଟ କରି। ସେଥିପାଇଁ ବର୍ଷା ଆଉ ମୁଁ ତାକୁ 2 ଟଙ୍କା ପୁରସ୍କାର ସ୍ୱରୂପ ଦେବାକୁ ଚାହୁଁଛୁ। ଲାଇଫରେ ସବୁ ଜିନିଷ ନୂଆ ଭଲ ଲାଗେ, କେବଳ ଗୋଟେ ଜିନିଷ ପୁରୁଣା ଭଲ ଲାଗେ, ଯୋଉଟାକି ହେଉଛି ସାଙ୍ଗ। ଜୀବନରେ ତ ବହୁତ ସାଙ୍ଗ ଆସନ୍ତି ଯାଆନ୍ତି, ହେଲେ ସବୁ ସୁଖ ଦୁଃଖରେ ସାଥ ଦେବା ସାଙ୍ଗ ବହୁତ କମ୍ ମିଳନ୍ତି। ଆଉ ଗର୍ବ ତ ମୁଁ ନିହାତି କରିବି, କାହିଁକି ନା ଭଗବାନ ମୋତେ ଏମିତିକା ସାଙ୍ଗ ଦେଇଛନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।